ହେ ଶୁଣୁ, ଏଥରକ ଆନି ମ୍ୟାଡ଼ାମଙ୍କ ପ୍ରଚାରର ଆଗରେ କିନି ଆମର ଗୁଣ୍ଡାମାନେ ରହିବେ ଆଉ ପ୍ରଚାର କରିବେ। ଠିକ ସବୁ ତ ଠିକ, ଆଉ ସବୁ ବୁଝିଗଲୁ। ଆଉ ସବୁଥରେ ହଁ କରିଦଉଛୁ, କେମିତି କରିବୁ କରିକି ଦେଖେଇଲୁ।
ଆନି ମ୍ୟାଡାମ ଜିନ୍ଦାବାଦ, ଆନି ମ୍ୟାଡାମ ଜିନ୍ଦାବାଦ।
ଆରେ ଧଇଆଙ୍କ ଭଳିଆ କ'ଣ କହୁଛୁ? ଶୁଣୁ କେମିତି କହିବୁ। ଆରେ ଆନି ମ୍ୟାଡ଼ାମ ଜିନ୍ଦାବାଦ କହ।
ଆନି ମ୍ୟାଡାମ ଜିନ୍ଦାବାଦ, ଆନି ମ୍ୟାଡାମ ଜିନ୍ଦାବାଦ।
ଏମିତି କହ, ଆନି ମ୍ୟାଡ଼ାମ ଜିନ୍ଦାବାଦ, ଜିତିବ ରେ ଜିତିବ।
ଆନି ମ୍ୟାଡାମ ଜିତିବ।
ଆନି ମ୍ୟାଡ଼ାମ ଆନି ମ୍ୟାଡ଼ାମ ଜିନ୍ଦା।
ଏସବୁ କଣ ଚାଲିଛି?
ନାଇଁ ନାଇଁ, ବୁଝିଲେ ଭାଉଜ, ଏଥରକ ଗଜେନ୍ଦ୍ର ବାବୁ ଆନି ମ୍ୟାଡ଼ାମକୁ ଇଲେକ୍ସନରେ ଠିଆ କରୁଛନ୍ତି। ତାଙ୍କ ପ୍ରଚାର ପାଇଁ ଇଏ ସବୁ ଆରେଞ୍ଜ ଚାଲିଛି। ଏଇ ଦେଖୁନାହାନ୍ତି। ଏ ଆରେ କହୁନୁ କେମିତି ପ୍ରଚାର ହବ, କହିଚାଲେ କହିଚାଲେ ଭାଉଜ।
ଆନି ମ୍ୟାଡାମ ଜିନ୍ଦାବାଦ, ଆନି ମ୍ୟାଡାମ ଜିନ୍ଦାବାଦ, ଆନି ମ୍ୟାଡାମ ଜିନ୍ଦାବାଦ, ଆନି ମ୍ୟାଡାମ ଜିନ୍ଦାବାଦ।
ଦେଖିଲେ ତ କେମିତି ଆରେଞ୍ଜ ଚାଲିଛି।
ଆଚ୍ଛା, ତାହେଲେ ଏମିତି ପ୍ରଚାର ହବ ନା?
ପୁରା ଝାକାସ ହେଇକି ହବ। ଆଉ
ଭାଇ ଟିକେ ଶୁଣିଲେ। ଜଲ୍ଦି ଯାଅ। ଆଚ୍ଛା, ତମେ ତାହେଲେ ଆନି ପାଇଁ ଏମିତି ସବୁ ପ୍ଲାନ୍ କରିବ?
ବୁଝିଲେ ଭାଉଜ, ମୋ ଉପରେ ଆପଣ ଏମିତି ରାଗନ୍ତୁନି, ମୋ ପାଖେ ଗୋଟା ବଢିଆ ପ୍ଲାନ୍ ଅଛି।
ପ୍ଲାନ୍ ଅଛି? କୋଉ ପ୍ଲାନ୍ ଅଛି? ଆଉ ତମ ପ୍ଲାନ୍ ଯଦି ମତେ ଭଲ ନ ଲାଗିଲା ନା, ତାହେଲେ ମୁଁ ତମକୁ ଏଠି ସତରେ ମାରିବି।
ବୁଝିଲେ ଭାଉଜ, ଆପଣ ଏମିତି ରାଗନ୍ତୁନି, କଥାଟା ଆଗ ଶୁଣନ୍ତୁ। ଆଜି ଗଜେନ୍ଦ୍ର ବାବୁ ଗୋବିନ୍ଦାକୁ ଆନି ଇଲେକ୍ସନରେ ଛିଡ଼ା ହେବା କଥା କହିଲେ, କିନ୍ତୁ ମୋତେ ତା ମୁହଁରୁ କାହିଁ ଏମିତି ଲାଗିଲା ଯେ ତାର ଏସବୁ ପ୍ରତି କାହିଁ ଇଚ୍ଛା ନାହିଁ। ବୁଝିଲେ ଭାଉଜ, ମୋତେ ଲାଗୁଛି ଆନିର ଗୋଟା କିଛି ସିରିୟସ୍ ରୋଗ ହେଇଛି, ଯେଉଁ କଥାଟା ଗୋବିନ୍ଦା କାହାରିକୁ କହୁନି, କିନ୍ତୁ ଆମେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେଥିପାଇଁ ଏକଥା ଆମକୁ ଏବେ ଜାଣିବାକୁ ହବ।
ସେ କଥା ଜାଣିଲେ ଆମର କ'ଣ ଫାଇଦା ହବ?
ଦେଖନ୍ତୁ ଭାଉଜ, ଯଦି ଆନିର ରୋଗ କଥା ଆମକୁ ଜଣା ପଡ଼ିଯାଏ, ଆମେ ଏମିତି କିଛି କରିବା ଯେ ତାର ରୋଗ କମିବା ବଦଳରେ ବଢ଼ିଯିବ। କ'ଣ ଆପଣ କିଛି ବୁଝିଲେ ନା ନାହିଁ?
ଭଗବାନ କରନ୍ତୁ ଆନିକି କିଛି ଗୋଟେ ବଡ଼ ରୋଗ ହେଇଥାଉ, ଆଉ ସେ ରୋଗକୁ କେମିତି ବଢ଼ାଯିବ ସେଇଟା ମୁଁ ଚିନ୍ତା କରିବି।
ସତରେ ଆନି, ଆଜି ବି ତମକୁ ଦେଖିଲେ ମୋର ସବୁ ଟାୟାର୍ଡନେସ୍ ଦୂର ହେଇଯାଉଛି। ଏବେ ତମେ ଯେମିତି ଶାନ୍ତିରେ ଶୋଇଛ, ନିଶ୍ଚିନ୍ତ ହେଇ ଶୋଇଛ, ମୁଁ ସବୁବେଳେ ସେୟା ଚାହେଁ କି ତମେ ସାରା ଜୀବନ ଏମିତି ନିଶ୍ଚିନ୍ତ ହେଇକି ରୁହ ଆନି। ହ୍ୟାଲୋ।
ଇଏ କ'ଣ ଗୋବିନ୍ଦା, ମୁଁ ତତେ ଆଉ ଆନି ଭାଉଜକୁ ପାର୍ଟିରେ ଆସିବା ପାଇଁ କହିଥିଲି, ହେଲେ ନା ଆସିଲ ନା ଫୋନ୍ କରି କିଛି ଜଣେଇଲ।
ସରି ୟାର, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଇଥିପାଇଁ ଆମେ ଦୁଇ ଜଣ ଯାଇପାରିଲୁନୁ।
ହଉ ଠିକ୍ ଅଛି, କିନ୍ତୁ କିଛି ଦିନ ପରେ ଆଉ ଗୋଟେ ପାର୍ଟି ଅଛି, ତ ମୁଁ ସେଥିପାଇଁ ଯେମିତି ହେଲେ ଆସିବାକୁ ପଡ଼ିବ।
କିନ୍ତୁ ମୋ କଥା ଟିକେ ଶୁଣ।
ଦେଖ ଦେଖ, ତୁ ଆଉ ବାହାନା କରନି। ଏଥର ଯାହା ହେଲେ ବି ତତେ ଆଉ ଆନି ଭାଉଜଙ୍କୁ ଆସିବାକୁ ପଡ଼ିବ।
ଆରେ, ତତେ ମୁଁ କେମିତି ବୁଝେଇବି ସାଙ୍ଗ କି ଆନି ଏବେ କୌଣସି ପାର୍ଟିକୁ ଯିବାର ଅବସ୍ଥାରେ ହିଁ ନାହାନ୍ତି। ଆଉ ଏମିତି ଅବସ୍ଥାରେ ମୁଁ ତାଙ୍କୁ କୁଆଡ଼େ କେମିତି ନେଇକି ଯିବି? ଆନି, ଯଦି ଆମେ ଆଗ ପରି ପୁଣି ବୁଲି ପାରନ୍ତେ, ଚାରିଆଡ଼େ ଯାଇପାରନ୍ତେ, ତାହେଲେ କେତେ ଭଲ ହୁଅନ୍ତା ନା? ସ୍ୱପ୍ନ କ'ଣ କେବେ ପୁରା ହେଇପାରିବ?
ରୋହନ ତ ମୋବାଇଲ ଧରି ବସିଛନ୍ତି। ସିଏ ମୋତେ ଦେଖିବା ଆଗରୁ ମୋତେ ଯେମିତି ହେଲେ ଘର ଭିତରେ ପଶିବାର ଅଛି।
ତମେ ଏତେବେଳେ କୁଆଡ଼େ ଯାଇଥିଲ?
ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ? କୋଉ ସାଙ୍ଗ?
କୋଉ ସାଙ୍ଗ? ମୋର ଗୋଟେ କଲେଜ ଫ୍ରେଣ୍ଡ, ହେଲେ ତମେ ତାକୁ ଜାଣିନ।
ମୁଁ ଜାଣିନି? ହେଲେ ସେ ରୁହନ୍ତି କୋଉଠି?
ଏବେ କୋଉ ଜାଗାର ନାଁ କହିବି? ଯାହା ବି ହଉ, ମୋତେ ଏମିତି ନାଁ କହିବାର ଅଛି ଯାହା ବିଷୟରେ ମୁଁ ଜାଣିଥିବି। ନହେଲେ ଇଏ ଯଦି ତା ଉପରେ ପ୍ରଶ୍ନ ପଚାରିବେ, ତାହେଲେ ମୁଁ କିଛି ବି କହିପାରିବିନି। ହାଟ ସାହି, ହାଟ ସାହି ତାଙ୍କ ଘର।
ହାଟ ସାହି? ଆଚ୍ଛା ଆଚ୍ଛା, ସେ କରନ୍ତି କ'ଣ?
ସିଏ ତ ହାଉସ୍ ୱାଇଫ୍ ନା, ସେ କ'ଣ କରିବ? ହେଲେ ତାଙ୍କ ହଜବେଣ୍ଡଙ୍କର ଗୋଟେ ମୋବାଇଲ ସପ୍ ଅଛି।
ଆଚ୍ଛା, ତମ ସାଙ୍ଗର ମୋବାଇଲ ସପ୍ର ଆଡ୍ରେସ୍ ମୋତେ ଦେଇପାରିବ? ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ଫୋନ୍ରେ କିଛି ଡାଟା ରିକଭର୍ କରିବାର ଥିଲା, ତ ଚିହ୍ନା ପରିଚୟ ଯେଉଁଠି ଥିବ ସେଇଠି କରେଇଦେଲେ ବହୁତ ଭଲ ହୁଅନ୍ତା, I think. ଆଚ୍ଛା ହଉ, ତୁମେ ଗୋଟେ କାମ କର, ନହେଲେ ତୁମେ ତାଙ୍କର ହଜବେଣ୍ଡଙ୍କ ନମ୍ବର ମୋତେ ଦେଇଦିଅ, ମୁଁ ଫୋନ୍ କରିକି ତାଙ୍କଠୁ ଆଡ୍ରେସ୍ ବୁଝି ନେବି।
ଆଚ୍ଛା ହଉ, ତମେ ଟିକେ ଏଠି ଥାଅ, ମୁଁ ୱାସରୁମ୍ରୁ ଫ୍ରେଶ୍ ହେଇକି ଆସେ, ତାପରେ ଦେଇଦେଉଛି।
ଓକେ।
ଯାହା ହଉ, ମଣିଷ ବଞ୍ଚିଗଲା, ନହେଲେ ଏବେ କାହା ନମ୍ବର ଯେ ଦେଇଥାନ୍ତି।
ରୁହ ଦେବକୀ, ଦେବକୀ, ତୁମେ ତ ୱାସରୁମ୍କୁ ଯାଉଛ ନା, ସାଙ୍ଗରେ କ'ଣ ମୋବାଇଲ ଆଉ ୱାଲେଟ୍କୁ ନେଇକି ଯିବ?
ଆରେ ନାଇଁ ନାଇଁ, ମୁଁ ରଖିଦେଇକି ଯାଉଛି।
କ'ଣ ରୋଗ ବିଷୟରେ କିଛି ଜଣାପଡ଼ିଲା ନା ନାହିଁ? ଆପଣ ଯେତେ ଜଲ୍ଦି ଖବରଟା ବାହାର କରିବେ, ସେତେ ଜଲ୍ଦି ମୁଁ ଗୋଟେ ନୂଆ ପ୍ଲାନ୍ ବନେଇବି। ନହେଲେ ହାତରୁ ଖସିଗଲେ ମୋତେ ଆଉ ପରେ ଦୋଷ ଦେବେନି। କ'ଣ ଆପଣ ବୁଝୁଛନ୍ତି ନା ନାହିଁ?
କେଉଁ ରୋଗ କଥା କହୁଛନ୍ତି? ହ୍ୟାଲୋ।
ଗୋବିନ୍ଦ, ମତେ ଟିକେ ପାଣି ଦବ?
ପାଣି? ପାଣି ପିଇବ? ରୁହ ରୁହ, ସାଙ୍ଗେ ସାଙ୍ଗେ ଦଉଛି। ଆଉ ପିଇବ?
ଗୋବିନ୍ଦା, ତମେ କାନ୍ଦୁଥିଲ?
କାଇଁ, ନାଇଁ ତ, ମୁଁ କାଇଁ କାନ୍ଦିବି? ମୁଁ ତ କାନ୍ଦୁନଥିଲି।
ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ତ ନିହାତି ମୋ ବିଷୟରେ ପଚାରୁଥିବେ, ତମେ ସେମାନଙ୍କୁ କ'ଣ କହିଲ?
ହଁ, ସମସ୍ତେ ତମ ବିଷୟରେ ବହୁତ କିଛି ପଚାରୁଥିଲେ, ଆଉ ଯାହାର ଉତ୍ତର ଦେବାଟା ବି ମୋ ପାଇଁ ସହଜ ନଥିଲା। କିନ୍ତୁ ତମେ ବ୍ୟସ୍ତ ହୁଅନି ଆନି, ମୁଁ ସମସ୍ତଙ୍କୁ ବୁଝେଇ ଦେଇଛି।
ମୁଁ ଜାଣିଛି ସବୁଠୁ ଅଧିକା ତ ମା ହିଁ ମୋତେ ମନେ ପକାଉଥିବେ।
ମାଙ୍କ କଥା କାହିଁ କହୁଛ? ଆରେ ସିଏ ତ ତମ ପାଖକୁ ରୁମ୍ ଭିତରକୁ ଆସିବା ପାଇଁ ରେଡ଼ି ହେଇଯାଇଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ବୁଝେଇଛି।
ଗୋବିନ୍ଦା, ତମେ ସିନା ଆଜି ତାଙ୍କୁ ବୁଝେଇଦେଲ, ହେଲେ ଏସବୁ ଆଉ କେତେ ଦିନ ଚାଲିବ? ଏମିତି କେତେ ଦିନ ଆଉ ତାଙ୍କୁ ମିଛ ସତ କହି ଚାଲିଥିବ?
ଓହୋ ଆନି, ତମେ ଏଇନା ଏଇସବୁ କଥା କ'ଣ ପାଇଁ କହୁଛ? ଏମିତିରେ ବି ତମେ ଏତେ ସମୟ ପର୍ଯ୍ୟନ୍ତ ଶୋଇଥିଲ, ଜଷ୍ଟ ଉଠିଲ। ଆଗ ଟିକେ ଆରାମସେ ବସ, ଆମେ ଏସବୁ କଥା ପରେ ହେଲେ ହବନି? ଆସ। ଲାଗୁଛି ଘର ଲୋକ ବୋଧେ କିଏ ତମ ଭଲ ମନ୍ଦ ପଚାରିବା ପାଇଁ ଆସିଛନ୍ତି।
ହଁ ଗୋବିନ୍ଦା, ମତେ ଲାଗୁଛି ମା ହିଁ ଆସିଥିବେ।
ହଁ, ଗୋଟେ ମିନିଟ୍ ଯାଉଛି।
ହେଲେ ଏବେ ଆମେ କ'ଣ କରିବା?
ଆନି, ତମେ ଜମା ବ୍ୟସ୍ତ ହୁଅନି, ତମେ ଆରାମସେ ବସ, ଯେମିତି ତମର କିଛି ହେଇନି। ଠିକ୍ ଅଛି?
ହଁ।
ମୁଁ ଯାଇକି ଦେଖୁଛି କିଏ ଆସିଛି।
ଗୋବିନ୍ଦା, ମତେ ଆନି ସହ କିଛି ଏକୁଟିଆ କଥା ହେବାର ଅଛି।
ଠିକ୍ ଅଛି, ତମେ ଦୁଇ ଜଣ ତାହେଲେ କଥା ହୁଅ, ମୁଁ ବାହାରେ ଅଛି, ଯା। ନାଇଁ ନାଇଁ, ଆନିଙ୍କୁ ପୁରା ଏକୁଟିଆ ଛାଡ଼ିଦେଇ ଚାଲିଯିବାଟା ଠିକ୍ ହେବନି। ନେନା ଯଦି ତାଙ୍କୁ ଦେହ ଖରାପ ବିଷୟରେ ପଚାରିଦେବେ ତାହେଲେ ସିଏ ବ୍ୟସ୍ତ ହୋଇପଡ଼ିବେ। ହଁ, ମୁଁ ଏବେ ଏଇଠି ରହି ତାଙ୍କ କଥା ଶୁଣେ ଟିକେ।
ଆନି, ତୋ ଦେହ ଏବେ କେମିତି ଅଛି?
ମୁଁ ତ ଏକଦମ ଠିକ୍ ଅଛି।
ଆନି, ତୁ ଏସବୁ ଆମକୁ କେତେ ଦିନ ଲୁଚେଇକି ରଖିବୁ?
ମାନେ ତମେ ଆଉ କୋଉ କଥା କହୁଛ ନେନା?
ଯୋଉ କଥା ତୁ ଆଉ ଗୋବିନ୍ଦା ଆମକୁ ଲୁଚେଇକି ରଖିଛ। ଏସବୁ କଥା ଘର ଲୋକଙ୍କ ଆଗରେ କେତେ ଦିନ ଲୁଚେଇକି ରଖିବ? ମୁଁ ପୁରା ସିଓର ଆନି, ତମମାନେ ଆମକୁ କିଛି ନା କିଛି ନିଶ୍ଚୟ ଲୁଚଉଛ।
ନାଇଁ ନେନା, ତମେ ଭୁଲ ଭାବୁଛ। ଆମେ ତମମାନଙ୍କୁ କାହିଁକି କ'ଣ ଲୁଚେଇବୁ?
ଦେଖ ଆନି, ମତେ ଇଆଡ଼ୁ ସିଆଡ଼ୁ କହିକି ଜମା ବି ବୁଝେଇବାକୁ ଚେଷ୍ଟା କରନି।
ନା ନା, ତମକୁ ବିକି ଡାକୁଛନ୍ତି।
ଆନି, ମୁଁ ବିକିଙ୍କ ସାଙ୍ଗରେ କଥା ହେଇକି ଆସୁଛି, ତୁ କୁଆଡ଼େ ବି ଯିବୁନି। ମୁଁ ଆସିଲେ ତୋ ସାଙ୍ଗରେ କଥା ଅଛି।
Thank you Gobinda, thank you so much. ତମେ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତ ତାହେଲେ ନେନା ମୋତେ ସତ କଥା ଜାଣିବା ପାଇଁ ଆହୁରି ବାଧ୍ୟ କରିଥାନ୍ତେ।
ନୈନା କିଛି ଭୁଲ କହିନାହାନ୍ତି। ଏସବୁ କଥା ଆମେ କେତେ ଦିନ ଏମିତି ଲୁଚେଇକି ରଖିପାରିବା?
ଭାଇ, ଗତ ବର୍ଷ କଥା ମନେ ଅଛି ନା ନାଇଁ? ଭାଇ, ମୁଁ ସେ କରୋନା ରୋଗ କଥା କହୁଛି ବା। ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଜୋର ବଢ଼ିଯାଇଛି।
ରୋହନକୁ ଦେବକୀ ଭାଉଜଙ୍କ ବିଷୟରେ ଜଣା ପଡ଼ିଯାଇନି ତ? କିନ୍ତୁ ସତରେ ଯଦି ଏମିତି ହେଇଥିବ ତାହେଲେ।
ତମର ଏତେ ସାହସ? ହଁ, ତମେ ମୋ ପରିବାର ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲ। ତମକୁ କ'ଣ ଲାଗୁଥିଲା ମୁଁ କିଛି ବି ଜାଣିପାରିବିନି? ମୋ ସାଥିରେ ଏତେ ବଡ଼ ଧୋକା ତମେ କରୁଥିଲ, ଏତେ ବଡ଼ ଧୋକା ତମେ ମୋତେ ଦେଉଥିଲ। ହଁ, ଏତେ ବଡ଼ ଧୋକା ଦେଲ। ହଁ।
ରୋହନ, ମୋର ଭୁଲ ହେଇଯାଇଛି। ରୋହନ, ମୋ କଥା ଟିକେ ଶୁଣ। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ କରିବିନି। ରୋହନ, ମୋ କଥା ତ ଟିକେ ଶୁଣିବାକୁ ଚେଷ୍ଟା କର। ରୋହନ, ମୋ କଥା।
କ୍ଷମା କରିବି ତମକୁ।
ରୋହନ, ମୋ କଥା। ଏସବୁ ହେଇଛି ସେ ବିକାଶ ପାଇଁ। ବିକାଶ, ବିକାଶ, ତତେ ମୁଁ ଆଜି ଛାଡ଼ିବିନି।
ମତେ ମାରନ୍ତୁନି, ମତେ
ଭାଇ, ଭାଇ, କ'ଣ ହେଲା?
କିଛି ତ ହେଇନି। ଆରେ, ମୁଁ ଖାଲି ଟେଷ୍ଟ କରୁଥିଲି ଯେ ମୁଁ ପାଟି କଲେ ତୁ ଚେହେଁକିକୁ ଉଠୁଛୁ ନା ନାହିଁ, ସେଇଟା ମୁଁ ଦେଖୁଥିଲି। ତୁ ନିଜେ କହୁନୁ, ମୁଁ କେବେ କାହାକୁ ଡରିଛି? ନା ନା ନା, ମୁଁ କେବେ କାହାକୁ ଡରିନି। ନା ନା, ମୁଁ କେବେ କାହାକୁ ଡରିନି। ନାଇଁ ନାଇଁ, ମୁଁ କେବେ କାହାକୁ ଡରିନି। ମୁଁ କେବେ କାହାକୁ ଡରିନି। ନା ନା, ମୁଁ କେବେ କାହାକୁ ଡରିନି। ମୁଁ କେବେ କାହାକୁ ଡରିନି।
ଦେବକୀ, ତମ ସାଙ୍ଗଙ୍କର ଫୋନ୍ ଆସିଥିଲା।
ମୋ ସାଙ୍ଗ କିଏ?
ବିକାଶ।